ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ମାସର ତୃତୀୟ ମଙ୍ଗଳବାର ଯାତ୍ରା। ଆଜି ମା ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ମାନସିକଧାରୀ ଭକ୍ତମାନେ ନିଜର ପ୍ରଥମ, ଦ୍ୱିତୀୟ ସନ୍ତାନଙ୍କର ଚୁଟି ମୁଣ୍ଡନ କରାଇବା ନିମନ୍ତେ ରାତ୍ର 3 ଘଣ୍ଟା ସମୟରୁ ସନ୍ତାନଙ୍କର ଚୁଟି ମୁଣ୍ଡନ କରି ପାହାଡ଼ ଉପରକୁ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ସକାଳ 4 ଘଣ୍ଟା ପରେ ମାଙ୍କର ଅବକାଶ ନୀତି, ମଙ୍ଗଳ ଆଳତୀ ପରେ ତାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ତେବେ ଭି କାର୍ତ୍ତିକେୟ ପାଣ୍ଡିଆନ ଭୋର 4 ଘଣ୍ଟା ସମୟରେ ଆସି ମାଙ୍କର ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିଛନ୍ତି ଏବଂ ଉପସ୍ଥିତ ଥିବା ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିଛନ୍ତି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଏବଂ ପୋଲିସ ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ମନ୍ଦିର କର୍ତ୍ତୃପକ୍ଷ, ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଏହା ସହ ଆଜିଠାରୁ ଆରମ୍ଭ ହୋଇଛି ମାଙ୍କର ନବଦିନାତ୍ମକ ବାସନ୍ତିକ ପୂଜା। ଗୋଟିଏ ଦିନରେ ମଙ୍ଗଳବାର ଏବଂ ନବଦିନ ପୂଜା ପାଇଁ ଭକ୍ତଙ୍କର ଗହଳି ଲାଗିଛି ଏବଂ ଭକ୍ତମାନେ ମଧ୍ୟ ଖୁସି ଥିବାର କହିଛନ୍ତି। ଏହା ସହିତ ମନ୍ଦିରର ଦେବନୀତି, ହୋମ, ପୂଜା, ଚଣ୍ଡୀପାଠ, ବିଭିନ୍ନ କାର୍ଯ୍ୟକ୍ରମ ବିଦ୍ୱାନ ପୁରୋହିତଙ୍କ ଦ୍ୱାରା କରାଯାଇଥିବାର ସେବାୟତ ମଧ୍ୟ କହିଛନ୍ତି। ମାଙ୍କର କରୁଣା ପ୍ରାପ୍ତ ପାଇଁ ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଛନ୍ତି ଆସୁଥିବା ଭକ୍ତମାନେ।
ଦେଖନ୍ତୁ, ଆଜି ଚୈତ୍ର ମାସର ବାସନ୍ତିକ ନବରାତ୍ରି ପୂଜା ଆରମ୍ଭ। ଏ ପରିପ୍ରେକ୍ଷୀରେ ଆଜି ତୃତୀୟ ପାଳି ମଧ୍ୟ। ଏ ତୃତୀୟ ପାଳିରେ ଗହଳି ଚାଲିଅଛି। ତା ସହିତ ନବରାତ୍ରିର ମଧ୍ୟ ପ୍ରାରମ୍ଭ ହେଇଛି। ଜନସମାଗମ ଚାଲିଛି, ଭକ୍ତମାନଙ୍କର ଭିଡ଼ ଅଛି। ଖରାକୁ ଭ୍ରୂକ୍ଷେପ ନ କରିକି, ଛୋଟ ଛୋଟ ପିଲାମାନଙ୍କର ମୁଣ୍ଡନ କରିକି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ସବୁ ସୁରୁଖୁରୁରେ ଚାଲିଛି।
ସାର୍, ଆପଣଙ୍କ ପରିଚୟ?
ପରିଚୟ ସାର୍, ମୁଁ ଛତ୍ରପୁର ବ୍ଲକ ଡ୍ରାଇଭର ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ନାଗସ ଗୋତ୍ର। ମାଙ୍କୁ ଦର୍ଶନ କରିବାକୁ ଆସିଛି। ପ୍ରତ୍ୟେକ ବର୍ଷ ଆମର ଦ୍ୱିତୀୟ ପାଳି, ତୃତୀୟ ପାଳିରେ ମାଙ୍କୁ ଦର୍ଶନ କରିବା ପାଇଁ। ସାର୍, ନବରାତ୍ର ପର୍ବ ଚାଲିଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ମାଙ୍କର ଗହଳି ବା ପୂଜା ଅର୍ଚ୍ଚନା, ବହୁତ ଲୋକ, ଜନସାଧାରଣ ଲୋକ ସବୁ ବହୁତ ଦର୍ଶନ କରୁଛନ୍ତି ମାଙ୍କର। ବହୁତ ଏଇଟା ଆଜ୍ଞା ଚୈତ୍ର ମାସ ତାଙ୍କର ମାଙ୍କର ପର୍ବ। ଏ ବର୍ଷ ପାଞ୍ଚ ପାଳି କରିବା ଯୋଗୁଁ ମାଙ୍କ ବହୁତ ମା ଜଗତର ମଙ୍ଗଳ କରନ୍ତୁ, ସେଥିପାଇଁ ମୋର
ବର୍ଷାନାଂ ଭାରତଂ ଶ୍ରେଷ୍ଠ, ଉତ୍କଳସ୍ୟ ନାହିଁ ଦେଶ। ଏ ମାଟି ମାତୃ ଆରାଧନାର ମାଟି। ଯୋଗମାୟା ତାରାତାରିଣୀଙ୍କର ଆଜି ବାସନ୍ତିକ ପାର୍ବଣ ଆରମ୍ଭ। ଠିକ ସନ୍ଧ୍ୟାରେ ଆମର ଆରମ୍ଭ ହେବ। କାହିଁକି ଯେହେତୁ ମଙ୍ଗଳବାର ତୃତୀୟ ପାଳି ରହିଥିବା ଯୋଗୁଁ ଯଥା କିନ୍ତୁ ପାର୍ବଣ ନୀତି ଠିକ ସନ୍ଧ୍ୟା 7ଟା ପରେ ହିଁ। ଆଉ ଯୋଉ ବାସନ୍ତିକ ଶରତେ ମହାଗୌରକୁ ବସନ୍ତେ ମଧୁପାର୍ବଣୀ, ଏ ଯୋଉ ପାର୍ବଣ ହଉଛି, ଏହା ହଉଛି ମଧୁପାର୍ବଣୀ। ଯେହେତୁ ଯୋଗମାୟା ଏ ଯୋଉ ବସନ୍ତ ଋତୁରେ ପିଲାମାନେ ଯୋଉ ମାନସିକ କରି ଆସିଥାନ୍ତି, ମାଙ୍କୁ ପଞ୍ଚାମୃତ ମଣୋହି କରିଥାନ୍ତି, ମନୋକାମନା ପୂର୍ଣ୍ଣ ନିମନ୍ତେ ମାଙ୍କୁ ମଣୋହି କରିଥାନ୍ତି। ତେଣୁକରି ଏ ଚୈତ୍ର ଯାତ୍ରା ହଉଛି, ଆର ମାସ ଦ୍ୱିତୀୟ ନାମ ହଉଛି ମଧୁମାସ। ୟା ଭିତରେ ଆଜି ପ୍ରତିପଦା, ପ୍ରତିପଦା ଠାରୁ ରାମନବମୀ ପର୍ଯ୍ୟନ୍ତ ଯୋଉ ଆରମ୍ଭ ହବ ମାଙ୍କର ବାସନ୍ତିକ ପର୍ବ, ସେଇ ପର୍ବରେ ମାଙ୍କର ଯୋଉ ନୀତି ନିୟମ ଅଛି, ତାହା ଅଦ୍ୟାବଧି ମହାପର୍ବ ନୀତିରେ ଚଣ୍ଡୀ ହୋମ, ବଳିଦାନ, ଏହି ପ୍ରକାର ମାଙ୍କର ରୀତିନୀତି ଅନୁଷ୍ଠିତ ହେବ। ଚୈତ୍ର ଯାତ୍ରାର ତୃତୀୟ ପାଳି ଅବସରରେ ମା ଯୋଗମାୟା ମହାସରସ୍ୱତୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଭକ୍ତମାନେ ଆସି ମାଙ୍କୁ ଗୁହାରି ଜଣେଇ ପିଲାଙ୍କର ମଙ୍ଗଳ କାମନା କରି ବହୁତ ଆନନ୍ଦ ମନରେ ଘରକୁ ଫେରୁଛନ୍ତି। ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ।
ମାଙ୍କ ସେବା ପାଇଁ ଆମର ପୋଲିସର ଆରେଞ୍ଜମେଣ୍ଟ ହେଇଛି। ଯେମିତି ଜନସାଧାରଣ ଭଲ ଭାବରେ ଦର୍ଶନ କରିବେ, ସେ ମଧ୍ୟ ପୋଲିସର ବନ୍ଦୋବସ୍ତ ହେଇଛି। ଆଉ ବସ୍ ମଧ୍ୟ ଯାଉଛି ଏଠିକି, 20ଟା ବସ୍ ଯାଉଛି। ସୁରୁଖୁରୁରେ ଲୋକ ଯାଉଛନ୍ତି, ଯାତ୍ରୀ ସୁରୁଖୁରୁରେ ଫେରୁଛନ୍ତି। ସବୁ ବନ୍ଦୋବସ୍ତ ଠିକ ଭାବରେ ହେଇଛି।
କେତେ ପ୍ଲାଟୁନ ପୋଲିସ ଆଜି ମୁତୟନ ହେଇଛନ୍ତି ସାର୍?
10 ପ୍ଲାଟୁନ ଫୋର୍ସ ଆଉ 3 ଆଡିସନାଲ ଏସପି, 4 ଡିଏସପି ଆଉ ଇନ୍ସପେକ୍ଟର ମାନେ ଆଉ କନଷ୍ଟେବଳ ମାନେ ନିୟୋଜିତ ହେଇଛନ୍ତି। ଚାରି ସିଫ୍ଟରେ ଡ୍ୟୁଟି ହେଉଛି, ହେଲା, ଚାରି ସିଫ୍ଟରେ ଡ୍ୟୁଟି ହେଉଛି, ସିଫ୍ଟ ଅନୁଯାୟୀ ଡ୍ୟୁଟି ହେଉଛି ଆଉ ସବୁ ଶୃଙ୍ଖଳା ହେଇଥିଲା ଚାଲିଛି।
ସାର୍, କିଛି ଲୁଟେରା ଯାତ୍ରାକୁ ଆସିଥାଉଛନ୍ତି, ଆଜି ସେମିତି କିଛି ଏଇଠିକି ହେଇଛି କି କିଛି?
ସେଥିପାଇଁ ଆମର ସାଦା ପୋଷାକରେ ଲୋକ ମୁତୟନ ହୋଇଛନ୍ତି ନଜର ରଖିବା ପାଇଁ, ଆଉ ସମସ୍ତେ ଆଲର୍ଟ ଅଛନ୍ତି। ପୁରୁଷୋତ୍ତମପୁର ଥାନା, ବାକି ଆମର ଯେତେ ପୋଲିସ ଅଛନ୍ତି ସମସ୍ତଙ୍କୁ ତାଙ୍କୁ ମଧ୍ୟ ବ୍ରିଫ୍ କରାହେଇଛି ଏ ବିଷୟରେ।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।